ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣେଇବି। କଣ କହିବା, ଯେହେତୁ କୁହାହଉଛି ଅକ୍ଟୋବର ନଭେମ୍ବର ମାସରେ ତାରି ଭିତରେ କୋଉଠି ବାତ୍ୟାର ଭୟଙ୍କର ରୂପ ଆସୁଛି, ଯାହାଫଳରେ ଯୋଉ ଭଳି ହେଲା ତାଇୱାନ ଯୋଉ ହେଲା, ଆମର ଚୀନରେ ହେଲା ଏବଂ ଅନ୍ୟ ଚାରୋଟି ଦେଶରେ ମଧ୍ୟ ହେଇଛି। ମାନେ 1999 ମହାବାତ୍ୟା ଠାରୁ ମାନେ ଆହୁରି ଭୟଙ୍କର ହେଇଛି, 300 କିଲୋମିଟର ଉପରେ ପବନ ବହିଛି। ତ ଆଗକୁ ଯୋଉ ଆସୁଛି, ଓଡିଶା ପ୍ରତି ଅଛି ବୋଲି କୁହାଯାଉଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତ ଆକୁ ନେଇକି କଣ କହିବେ?
ଆମ ଓଡିଶାକୁ ହବ ବାତ୍ୟା ହବ, କିନ୍ତୁ ଚାଇନା କିମ୍ବା ଥାଇୱାନ ସାଙ୍ଗରେ ସମାନ ହବନି, ତାଠୁ ଟିକେ କମିବ। ହବ। ସେ ଦକ୍ଷିଣ ପୂର୍ବ ଦେଇକି ଆସିବ, ଉତ୍ତରକୁ ସେ ପାସ୍ କରିବ। କିନ୍ତୁ ଏ ବାତ୍ୟାଟା ଭୟଙ୍କର ରୂପ ନେଇକି ଆସୁଛି ସତ, କିନ୍ତୁ ଆମ ମାନଙ୍କୁ, ଆମ ଓଡିଶାକୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ମୈୟା ଇଏ କିନ୍ତୁ ରକ୍ଷା କରିବେ। ତେଣୁକରି ଏଇଠାରୁ ଖେଳ ଆରମ୍ଭ ହୋଇବ। ଶନି ଥିବେ ପଶ୍ଚିମରେ, ଶନି ପଶ୍ଚିମ ମୁଖା ହେଲେ ଏଇ ଖେଳଟା ଏଇଠାରୁ ଆରମ୍ଭ ହଉଛି। ବାତ୍ୟା ଧନ ଜୀବନ ଉପରେ ଏବଂ ଆମର ଯୋଉ କୃଷି ମାନଙ୍କ ଉପରେ କ୍ଷୟଟା ହବ, ନିଶ୍ଚିତ ହବ।
ମରୁଡି ବା ଦୁର୍ଭିକ୍ଷ ପଡିବ।
ଆଗକୁ ଅନାବୃଷ୍ଟି, ଦୁର୍ଭିକ୍ଷ ଏବଂ ଚଡ଼କ ଏସବୁ ଜିନିଷ ଆସିବ, ଏହା ଧ୍ରୁବ ସତ୍ୟ।
ଏବଂ ଯୋଉଟା ଘଡଘଡି ବଜ୍ରପାତ ଯୋଉଟା କୁହାଯାଉଛି।
ବଜ୍ରପାତ।
ଆଚ୍ଛା, ଯୋଉ କେବଳ କେବେ ହବ, ଏଇ ଅକ୍ଟୋବର ମାସରେ ନା ନଭେମ୍ବର କେବେ? ଆରି ଭିତରେ ଅକ୍ଟୋବରରେ?
ଆମର ଏଇ ଦଶହରା ପରେ ପରେ ଏଗୁଡାକ ସବୁ ସୃଷ୍ଟି ହେଇ ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଏ କ୍ଷୟକ୍ଷତିଟା ସୁନିଶ୍ଚିତ ହବ।
ନିଶ୍ଚିତ ପୁରା?
ନିଶ୍ଚିତ।
ଆଚ୍ଛା, ଖାଲି ବାତ୍ୟା ହବ, ଆଦେହରେ କେତେ ପ୍ରଭାବିତ ହେବ? 1999 ମହାବାତ୍ୟା ଠାରୁ ଭୟଙ୍କର ହବ ନା ସେଇଭଳି କାଟାଗୋରୀ ହବ?
99 ମସିହା ଠାରୁ ଭୟଙ୍କର ନ ହେଇପାରେ, କିନ୍ତୁ
ସେଇଭଳି ହବ।
99 ମସିହା ସାଇକ୍ଲୋନ ସାଙ୍ଗରେ ଏ ସାଇକ୍ଲୋନ ସମାନ ହବ।
ସମାନ?
ହଁ।
ମାନେ 250 କିଲୋମିଟର ପବନ ପାଖାପାଖି ରହିବ।
250, 200ରୁ ଏବଭ।
ଆଚ୍ଛା, କଣ କଣ କ୍ଷତି ହବ, କୋଉ କୋଉ ବିଶେଷ କରି ପ୍ରଭାବିତ ହେବ, କୋଉ ଅଞ୍ଚଳ ଓଡିଶାର?
ଓଡିଶାର ଆମର ଦକ୍ଷିଣ ଭାଗଟା ଅନେକ କ୍ଷତି ହବ।
ଆଚ୍ଛା, କେତେ ଗୋଟି ଜିଲ୍ଲା ଏଥିରେ ରହିବେ?
ଆ ଦେହରେ ଜିଲ୍ଲା 8 ଗୋଟି କ୍ଷତି ହବ।
ଆଚ୍ଛା, 8ଟା ହେଲେ ସେ କଣ ମାନେ କେବଳ ତାପରେ ତ ଯେତେବେଳେ ବାତ୍ୟା ହୁଏ ତାପରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଇଥାଏ।
ବାତ୍ୟା ପରେ ତ ବନ୍ୟାଟା ସୁନିଶ୍ଚିତ। ବୁଝିଲ, ଏ ବାତ୍ୟା ଭୟଙ୍କର ରୂପ ନେଇକି ଆସିବ। ଆସିଲେ ଆମର ପ୍ରଭୁ ଜଗନ୍ନାଥ ଦେଶ ବୋଲିକି କିଛିଟା
ରୋକିଦେବେ।
ଜଗନ୍ନାଥ କିଛି ଆମର ତାଙ୍କ ଛାୟା ଛତ୍ର ତଳେ କିଛି ଆମ ମାନଙ୍କୁ ରୋକିବେ।
ଆଚ୍ଛା, ଆଉ କଣ କଣ ହବ ବାତ୍ୟା ଛଡା? ଆଉ କଣ କଣ ସବୁ ବାତ୍ୟା ହେଲେ ତାପରେ ଯୋଉ କହୁଛନ୍ତି ମରୁଡି କଥା କହୁଛନ୍ତି।
ମରୁଡି ଆଗାମୀ କି ହବ, ଆଉ ଅନାବୃଷ୍ଟି ବି ହବ, ଆଉ ବହୁତ ବଜ୍ରପାତ ବି ହବ।
ଏଥିରେ ଲୋକ ମୃତାହତ ହେବେ ଏଇ ଯୋଉ ବାତ୍ୟା ହବ?
ହଁ, ମୃତାହତ ହେବେ।
ଜନଜୀବନ ନଷ୍ଟ ହବ।
ଧନ ଜୀବନ ଉପରେ ବହୁତ କ୍ଷତି ଅଛି।
ଆଚ୍ଛା, ଆଉ ଯୋଉ କଥା କହୁଛନ୍ତି ଆପଣ, ଯୋଉ 26 କି ଆଗକୁ ଆସୁଛି, ଏଇ ଡିସେମ୍ବର ସରିଲେ 26 ଆସିବ, 26 କେମିତି କଣ ରହିଛି?
26ଟା ତ ଅତି ଭୟଙ୍କର।
କଣ ଭୟଙ୍କର? କଣ କୋଉ ଉପରେ କଣ?
26ରେ ମାନେ ପ୍ରଳୟ ହବ, ଜଳ ପ୍ରଳୟ ହବ 26ର 6 ମାସରେ।
ଆଚ୍ଛା, ମାନେ 26ର 6 ମାସରେ?
6 ମାସ।
ଆଚ୍ଛା, ମାନେ ଆମର ଠିକ ଜୁନ।
ଜୁନ ମାସରେ।
ହୀରାକୁଦ ସେତେବେଳେ ଭାଗିବାର କୁହାହଉଛି, ଭାଙ୍ଗିବ?
ହୀରାକୁଦ ଭାଙ୍ଗିବ ବୋଲିକି ତ ମହାପୁରୁଷ ମାନେ କହିନାହାନ୍ତି।
ଓଭରଫ୍ଲୋ ଯୋଉଟା ଉଛୁଳିବ।
ହୀରାକୁଦ ଉଛୁଳିଣ ପଡିବ, 6 ଗୋଟି ଜିଲ୍ଲା ଯେ ଜଳାର୍ଣ୍ଣବ ହବ।
ଆଚ୍ଛା, ସେଇ ଜୁନ ମାସରେ?
ଜୁନ ମାସରେ।
ଆଚ୍ଛା, ଏ ଯୋଉ ଯୁଦ୍ଧକୁ ନେଇକି କୁହାଯାଉଛି ତୃତୀୟ ବିଶ୍ୱଯୁଦ୍ଧ ହବ, ବାବା ଭେଙ୍ଗା ମଧ୍ୟ ଆଗାମୀ ସୂଚନା ଦେଇଥିଲେ 26, 25, 26 ଭିତରେ। 25 ତ ସେଇ ଆରମ୍ଭ ହେଇଛି, ତା କଣ କହିବେ ସେ ବିଶ୍ୱଯୁଦ୍ଧ କଥା ନେଇ?
ଏଟା 26 27ର ହବ ବିଶ୍ୱଯୁଦ୍ଧ।
26ରୁ ଆରମ୍ଭ ହେଇଯିବ?
26ରୁ ଆରମ୍ଭ ହବ।
ଯୋଉ ମହାଭାରତର ଓଡିଆ ଯୁଦ୍ଧ ଯୋଉ ବାକି ରହିଥିଲା, 17 ଦିନ ଓଡିଆ ହେଇକି ରହିଛି, 18 ଦିନ ପୁରିନି।
ସେ ଓଳିଟା ଟିକେ ଡେରି ଅଛି। ମହାଭାରତ ଯୁଦ୍ଧରେ ଯୋଉ ଓଳିଟା କହୁଛନ୍ତି, ସେ ଓଳିଟା ଟିକେ ଡେରି ଅଛି।
ତାହେଲେ ଏଇ ଯୋଉ ପ୍ରଭାବ ହବ 26ରେ, ଆଉ କଣ କଣ ଘଟଣା ଘଟିବ?
26ରେ ବାତ୍ୟା ହବ, ବନ୍ୟା ହବ, ମରୁଡି ହବ, ଅନାବୃଷ୍ଟି ହବ।
ଭୂମିକମ୍ପ ହେରିକା ସେ ଯୋଉ
ଭୂମିକମ୍ପ ବି ହବ।
ଆଚ୍ଛା, ପାହାଡ ଯୋଉ ଧସୁଛି, ଭୂସ୍ଖଳନ ଆଉ ଅଗ୍ନିକାଣ୍ଡ ଆଉ ଦୁର୍ଘଟଣା ସେସବୁ?
ଏଇଭଳି ଏମିତି ଅନେକ ଖଣ୍ଡ ପଳାୟ ହେଇଯିବ।
ଆଚ୍ଛା, ବିଶେଷ କରି କୋଉ ଏରିଆରେ ବେଶୀ ପ୍ରଭାବ ହବ? ଆପଣ ତ କହିଲେ ବାତ୍ୟାରେ ତ ଦକ୍ଷିଣ ସାଇଡ ଟା ବେଶୀ ପ୍ରଭାବ।
ଦକ୍ଷିଣ ଭାଗଟା ବହୁତ କ୍ଷତି ହବ।
ଏଇ ବାତ୍ୟାରେ?
କଳ୍ପନା ବାହାରେ।
ଆଚ୍ଛା, 26 ବେଳକୁ କୋଉ କୋଉ ବିଶେଷ କରି କୋଉ କୋଉ ଅଞ୍ଚଳ କ୍ଷତି ହବ?
26 ବେଳକୁ ସାରା ଭାରତ ସହ ଓଡିଶା ବି ମଧ୍ୟ ପ୍ରଭାବିତ ହବ।
26ରେ?
26ରେ।
26, 27 ପୁରା ଧୂଆଁ ପୁରା।
ପୁରା ଭୟଙ୍କର।
ଆଚ୍ଛା, ମାନେ ସବୁ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଯୋଉ ଅଛି।
ସବୁ ପ୍ରକାର।
ଆଉ କଣ ଜଣା ପଡୁଛି ଏବେ କଣ ହବ? କଳ୍କୀଙ୍କ ଲୀଳା କେମିତି କଣ ହବ? ପ୍ରଭୁ କେମିତି କଣ ବିରାଜମାନ ହବ?
କଳ୍କୀ ଲୀଳା ତ ଆରମ୍ଭ ହେଇଗଲାଣି। ବୁଝିଲ? ଅନନ୍ତ କଳ୍କୀ ଲୀଳାର ଭୂଇଁ ଅସୁର ମାନଙ୍କୁ ଦିଶିବ ନାହିଁ। କେବଳ ଯୋଉମାନେ ରାକ୍ଷସ ଶ୍ରେଣୀର ଲୋକ, ସେମାନେ କିଛି ଜାଣିପାରିବେନି। ସେ କେବଳ ରହିବେ ନଷ୍ଟ କରିବା ଉପରେ।
ଆଚ୍ଛା, କଳ୍କୀ ଅନନ୍ତଙ୍କର ଏଇନା ଲୀଳା ଚାଲିଛି?
ଲୀଳା ଚାଲିଛି।
ଆଚ୍ଛା, ଆଗକୁ ଯୋଗମାୟା ଯୋଉ ସବୁ ଅଛନ୍ତି, ସେମାନେ ସବୁ?
ଯୋଗମାୟାଙ୍କର ଖପର ବୁଲିବ।
ଆଗକୁ?
ଆଗକୁ।
64 ଯୋଗିନୀ, ନବକୋଟି କାତ୍ୟାୟନୀ।
ଏମାନେ ଖେଳ କରିବେ।
କୋଉମାନେ?
ଯେ 64 ଯୋଗିନୀ, ନବକୋଟି କାତ୍ୟାୟନୀ, ତା ଭିତରେ ଆଉ ଭକ୍ତ ବି ତାଙ୍କ ସାଙ୍ଗରେ ରହିବେ। ଭକ୍ତ ସଙ୍ଗେ ଭଗବାନ।
ସେ ରହିକି ସବୁ ଏ ଲୀଳା, ସଂହାର ଲୀଳାରେ ସାମିଲ ହେବେ।
ସାମିଲ ହେବେ।
ନିଜେ କଳ୍କୀ ରହିବେ?
ନିଜେ କଳ୍କୀ ରହିବେ।
ଅନନ୍ତ?
ବର୍ତ୍ତମାନ ତ ଅନନ୍ତ ଯୁଗ ଚାଲୁଛି। ଅନନ୍ତ ତ ହେଲେ ଯୁଗର ହିରୋ। ଅନନ୍ତ ସବୁ କ୍ଷେତ୍ରରେ ରହିଛନ୍ତି, ଆଉ ବି ମଧ୍ୟ ରହିବେ।
ଆଚ୍ଛା, ଯୋଉଗୁଟା ପାପ ଯୋଉମାନେ କରୁଛନ୍ତି, ଯାହା କୁହାହଉଛି 25 ଭିତରେ ବା 26ର ମାର୍ଚ୍ଚ ଭିତରେ ସବୁ ପାପ ଯୋଉମାନେ କରୁଛନ୍ତି, ତାନ୍ତ୍ରିକ ହଉ କିମ୍ବା ମାନେ ଅସାଧୁ, ମାନେ ସାଧୁର ବେଶ ଦେଖେଇକି ଅସାଧୁ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟ ଯୋଉ ପାପ କାମରେ ସମସ୍ତେ ଲିପ୍ତ ଅଛନ୍ତି, ସେମାନେ ବଳି ପଡିଯିବେ ବୋଲି କୁହାହଉଛି।
ଏ 26 27ରେ ସେମାନେ ବଳି ପଡି ନାହାନ୍ତି।
ନାଇଁ, ଛୋଟ ମୋଟ ଯୋଉ, ବଡ ବଡ ତ ରହିବେ ସେ ପର, ଛୋଟ ମୋଟ ତ ନିଶ୍ଚିତ ହେବେ।
ଛୋଟ କାଟିଆ କିଛିଟା ଯିବେ।
ଆଉ ଯିଏ ରହିବେ ତାକୁ ମା ସବୁ ସଂହାର କରିବେ, ବଡ ବଡ।
ମା ସଂହାର କରିବେ।
କିନ୍ତୁ 25ର ଶେଷ ଏବଂ 26 ମାର୍ଚ୍ଚ ଭିତରେ ଛୋଟ ମୋଟ ସବୁ
ସବୁ ନଷ୍ଟ ହେଇଯିବେ। 5ରେ ମରିବେ ଗଞ୍ଜେଇ ଖିଆ, ହୁଙ୍କା ପୂଜୁଛନ୍ତି ଯେତେ ଗାଲୁଆ। 25 ଠାରୁ 26 ଭିତରେ ମରିବେ।
ଆଉ କଣ କଣ ହବ ଘଟଣା?
ଆଉ ବହୁତ ଆମର ରାଜନୀତି ଉପରେ ବହୁତ ସଂଘର୍ଷ ଚାଲିବ।
ଏ ରାଜନୀତି କ୍ଷେତ୍ରରେ ଅସ୍ତିତ୍ୱ ଦେଖାଯିବ?
ହଁ।
ମାନେ ଯେମିତି ଅଲଗା ଦେଶରେ ନେପାଳରେ ଯେମିତି ହେଲା, ଏଠି ହବ କି ତା ପ୍ରଭାବ ପଡିବ ସେମିତି?
ସେଇଭଳି ପ୍ରଭାବ ଆମ ଭାରତରେ ନିଶ୍ଚିତ ପଡିବ।
ଭାରତରେ? ଓଡିଶାରେ ମଧ୍ୟ ତା ପ୍ରଭାବ ରହିବ।
ପ୍ରଭାବ ପଡିବ।
ମାନେ ସରକାର ଆଉ ବିରୋଧୀଙ୍କ ମଧ୍ୟରେ
ମଧ୍ୟରେ ସଂଘର୍ଷ ଚାଲିବ।
ମାନେ ଆଗକୁ ଭୟଙ୍କର ରହିଛି।
ଭୟଙ୍କର।
ମାନେ ସରକାର ବି ମାନେ ଫେସ୍ କରିପାରିବନି ବିରୋଧୀ।
ସରକାର ଫେସ୍ କରିବେ।
କିନ୍ତୁ କଷ୍ଟ।
କିନ୍ତୁ ଟିକେ ତାଙ୍କୁ କଷ୍ଟ ପଡିବ।
ଆଚ୍ଛା, ଏମିତି ଚାଲିବ ପୁରା ପୁରି 26ଟା ପୁରା ଆହୁରି ଜୋରଦାର ହବ।
ହଁ।
ଆଉ ହୀରାକୁଦ କିନ୍ତୁ ଭାଙ୍ଗିବ 26ରେ।
ଭାଙ୍ଗିବା କଥା ମହାପୁରୁଷ କହିନାହାନ୍ତି, ଉଛୁଳିବ।
ହୀରାପାରା ଏକାଠି ଯୋଉ ହବା କଥା ସେଇ ସମୟ?
ହଁ।
ଆଚ୍ଛା, ସେ ପାଣି ପୁରା ଛଅଟା ଜିଲ୍ଲାକୁ?
ଛଅଟା ଜିଲ୍ଲାର କ୍ଷତି କରିବ।
ଆଉ ଏବେ ଯୋଉ ବାତ୍ୟାଟା ହଉଛି, ଅକ୍ଟୋବରରେ ହବ ଯୋଉଟା କହୁଛନ୍ତି, ସେଇଟା ପୁରାପୁରି ଦକ୍ଷିଣ ସାଇଡ, ଦକ୍ଷିଣ ଓଡିଶାକୁ ବେଶୀ ପ୍ରଭାବ ପଡିବ।
ଦକ୍ଷିଣ ଓଡିଶାରେ ପ୍ରଭାବ ପଡିକି 8ଟା ଜିଲ୍ଲାକୁ ଖଣ୍ଡ ବିଖଣ୍ଡ କରିପାରିବ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।